ଲୋୟର ପିଏମ୍ଜିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ ଏବଂ ଧାରଣା। ଦାବି ପୂରଣ ଜିଦ୍ରେ ଅଟଳ ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ। ରାଜଧାନୀର ଲୋୟର ପିଏମ୍ଜିରେ ଆଜକୁ 6 ଦିନ ଧରି ଜାରି ରହିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ। ଏପଟେ ଦାବି ପୂରଣ ଲାଗି ଆସନ୍ତାକାଲି ଏକ ବିଶାଳ ସମାବେଶର ଆୟୋଜନ କରାଯିବ ବୋଲି ରାଜ୍ୟ ସ୍କୁଲ ଏବଂ କଲେଜ ଶିକ୍ଷକ ମିଳିତ ମଞ୍ଚ ଚେତାବନୀ ଦେଇଛି। ଅନ୍ୟପକ୍ଷରେ 6 ଦିନ ଧରି ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ଠପ୍ ହୋଇଯାଇଛି ବିଦ୍ୟାଳୟରେ ପାଠପଢ଼ା। ପିଲାମାନେ ସ୍କୁଲ ଆସୁଥିଲେ ବି ଶିକ୍ଷକଙ୍କ ଅଭାବ ପାଇଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏପଟେ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକଙ୍କ ସହ ଆଲୋଚନା ପାଇଁ ଉଦ୍ୟମ ଜାରି ରହିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ରାଜଧାନୀରେ ଶିକ୍ଷକମାନଙ୍କ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ତେବେ କ'ଣ ଅଛି ଅପଡେଟ୍ ଏବଂ ଶିକ୍ଷକମାନଙ୍କର ଆଭିମୁଖ୍ୟ କ'ଣ ଅଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମ୍ଜି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଷଷ୍ଠ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ ଆଜି କ'ଣ ପ୍ରୟାସ କରାଯାଇଛି ସରକାରଙ୍କ ପକ୍ଷରୁ, ବୁଝାସୁଝା ବା ଆଲୋଚନା କ'ଣ କରାଯାଇଛି ଏବଂ ଅନ୍ୟପଟେ ଆଜି ପରେ ଶିକ୍ଷକଙ୍କ ଆଭିମୁଖ୍ୟ କ'ଣ ହେବ?
ନିହାତି ଭାବରେ ବିଭୁରଞ୍ଜନ, ଏପର୍ଯ୍ୟନ୍ତ ଶିକ୍ଷକଙ୍କ ଆନ୍ଦୋଳନ 6 ଦିନରେ ପହଞ୍ଚି ସାରିଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଡାକରା ଆସିନାହିଁ ଏବଂ ଆସନ୍ତାକାଲି ଏକ ବିଶାଳ ସମାବେଶର ପୁଣି ଥରେ ଆୟୋଜନ କରାଯାଉଛି। ତେବେ କିଭଳି ରହିବ ଆଭିମୁଖ୍ୟ ସଂଘର ମିଳିତ ମଞ୍ଚର, ତା ଏ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି 662 ବର୍ଗ ଅଧ୍ୟାପକ ସଂଘର ସଭାପତି ଗୋଲକ ନାୟକ। ଗୋଲକବାବୁ, ଜାଣିବାକୁ ଚାହିଁବି, ଷଷ୍ଠ ଦିନରେ ଆପଣଙ୍କ ଆନ୍ଦୋଳନ ପହଞ୍ଚି, ଆସନ୍ତାକାଲି ବ୍ୟାପକ କରାଯିବ ଆନ୍ଦୋଳନକୁ, ମହାସମାବେଶ ପୁଣି ଥରେ କରାଯିବ, ସଂକ୍ଷେପରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, 6 ଦିନ 6 ରାତି ଏ ବାଦଲ ଫଟା ବର୍ଷା ଏବଂ ଖରାରେ ଭିଜି ଭିଜି ଆମେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ, ପ୍ରଶାସକ ହେଲେ, ଆଜି ସେ କେକ୍ କାଟୁଛନ୍ତି ଏବଂ ତାଙ୍କର ମାହୋଲ ସୃଷ୍ଟି କରୁଛନ୍ତି। ତେଣୁ ଆମର ଏଠି କେବେ କେକ୍ କଟାଯିବ, ଆମେ ମାହୋଲ ସୃଷ୍ଟି କରିବୁ, ଏହି ଆଶା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରନ୍ତୁ, ଏଠି ଗୋଟେ ବଡ଼ କେକ୍ କଟାଯାଉ ଏବଂ ଆମେ ଏହାର ସମାଧାନ କରାଯାଉ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଇଲେ ଏବଂ ଜାଣିବାକୁ ଚାହିଁବୁ ଆଉ କେତେ ଦିନ ସଂଘର୍ଷ କରିବାକୁ ପଡ଼ିବ ଆପଣଙ୍କୁ ଏଇ ରାଜରାସ୍ତାରେ?
ଏ ସଂଘର୍ଷ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେଉଁ ପର୍ଯ୍ୟନ୍ତ ଆମର ଏକମାତ୍ର ଦାବି, ଏକମାତ୍ର ମୁଦ୍ଦା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୁନଃ ଅନୁଦାନ, ଯେପର୍ଯ୍ୟନ୍ତ ତାହା ସରକାର ନୀତିଗତ ବିଜ୍ଞପ୍ତି ପ୍ରକାଶ ନ କରିଛନ୍ତି, ଏ ଆନ୍ଦୋଳନ ଚାଲିବ। କାଲି ଏକ ମହାସମାବେଶ ହେଉଛି, ଏଠି 60,000ରୁ ଅଧିକ ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ସମ୍ମିଳିତ ହେବେ। ଆମେ ଚାହୁଁଛୁ।
ନିହାତି ଭାବରେ ଜଣେ ଶିକ୍ଷକ ହିସାବରେ ଆପଣ ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ଏମିତି ଖରାରେ ବସୁଛନ୍ତି, ବର୍ଷାରେ ଓଦା ହେଉଛନ୍ତି, ଭାବୁଛନ୍ତି ଏଥର ମିଳିତ ମଞ୍ଚ ସରକାରଙ୍କ ଉପରେ ଚାପ ପକାଇ ପାରିବ?
ନିଶ୍ଚିତ ଭାବରେ ମିଳିତ ମଞ୍ଚ ଚାପ ମିଳିପାରିବ। ସାରା ଓଡ଼ିଶାର ସମସ୍ତ ଶିକ୍ଷକ ସଂଗଠନ ଏକ ହୋଇଛନ୍ତି ଏବଂ ଗୋଟିଏ ଦାବି ନେଇ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଯେପର୍ଯ୍ୟନ୍ତ ଆମେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏଠୁ ଆମେ ଉଠି ଯିବୁ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମର ଦାବି ସଫଳ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ସମ୍ମାନ ନେଇ ଫେରିବା ପରେ ଏ ଦାବିକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଚିନ୍ତା କରିବେ।
ନିହାତି ଭାବରେ ବିଭୁରଞ୍ଜନ, ଯେଭଳି ଭାବେ ସଂଘର କହିବା କଥା, ମିଳିତ ମଞ୍ଚର କହିବା କଥା, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ମିଳିତ ମଞ୍ଚ ପକ୍ଷରୁ ଆସନ୍ତାକାଲି ଏକ ବିଶାଳ ସମାବେଶର ମଧ୍ୟ ଆୟୋଜନ କରାଯାଉଛି।
ନିଶ୍ଚୟ ଜଗଦୀଶ, ତାହେଲେ ଗୋଟେ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଶିକ୍ଷକ ସଂଘ ଏବଂ ଆସନ୍ତାକାଲି ବିରାଟ ଏକ ଶୋଭାଯାତ୍ରା କରିବ ଏବଂ ଆମେ ସିଧାସଳଖ କହିପାରିବା ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ତମାମ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।